Evening, welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ ଦେଖନ୍ତୁ।
ପପକର୍ନ।
ପପକର୍ନ ପ୍ୟାକେଟ୍ ଯେଉଁ ମିଳୁଛି, ତାକୁ ଏବେ ପପକର୍ନ କରିକି ଖାଉଛୁ ଘରେ। ପ୍ୟାକେଟ୍ ନେଇ ଆସିଥିଲୁ, ସେଇଟା କରିକି ଖାଉଛୁ। ଗୋଟେ ଥିଲା, ସେଇଟା କରିକି ପୁଅକୁ ଦେଇଦେଲି, ସେ ଖାଉଛି। ଏବେ ଯିବି ଚା ଟିକେ ପିଇବି। ମୁଁ ତ ଚା ନ ପିଇଲେ ମୁଣ୍ଡ ଖରାପ। ଏବେ ଗୋଟେ ଗୋଟେ ରହିଯାଇଛି, ମକା ରହିଯାଇଛି। ପପକର୍ନ ସନ୍ଧ୍ୟାବେଳେ ପପକର୍ନ ଖାଇବା ତ ବଢ଼ିଆ ଲାଗେ। ଗୋଟେ ଗୋଟେ ଖାଇ ଚାଲିଛି ମୁଁ, ମୋଟି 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 ହେଇ ଚାଲିଛି। ଦେଖାଯାଉ କେତେ ଝଡ଼ୁଛି।
ଚାଲେ।
ତୁ ନେଇକି ଯା। ମୁଁ ସେପଟେ ଯାହା ବି ଡାଇଟିଂରେ ଥିଲି, ଟିକେ ୱେଟ୍ ଲସ୍ କରିଥିଲି, କିନ୍ତୁ ଏଠିକି ଆସି ସମସ୍ତେ ଖାଲି କହିଲେ ମୋଟା ହେଇଯାଇଛୁ, ପତଳା ହେଇଯାଇଛୁ, ପତଳା ହେଇଯାଇଛୁ। ଏବେ ଖାଇବା ପିଇବା କରି ପୁଣି ମୋଟା ହେଇଗଲୁଣି। କେତେ ୱେଟ୍ ଗେନ୍ ହେଇଛି କେଜାଣି, ସେଇଟା ଗଲେ ୱେଟ୍ ହେଲା ପରେ ଜଣାପଡ଼ିବ। ଚାଲିଛି ଖାଇବା, ଚାଲୁ। ଯିବା ଚା ପିଇବା, ଚା ବସେଇବି, ଚା ପିଇବି। ଚାଲନ୍ତୁ ଚା ବସେଇବା। ଏଠି ମୁଁ ଚା ବସେଇଦେଲି, ଚା ଆଉ ବିସ୍କୁଟ୍ ଖାଇଦେବା, ତାପରେ ଯାହା ରୋଷେଇ ହେବ। ଆଉ କ'ଣ, ଏମିତି ଚାଲିଛି ସବୁ। ଘରେ ତ ଏବେ କେହି ନାହାନ୍ତି, ଆମେ ଚାରି ପାଞ୍ଚ ଜଣ ଅଛୁ। ରୁଟି ଭଜା ହେବ ବୋଧେ। ଏଇଟା ହେଉଛି ଆମ ପଛପଟ। ରାତିରେ ଦେଖନ୍ତୁ ଆମ ପଛପଟ କେମିତି ଦେଖାହେଉଛି, ପୁରା ଅନ୍ଧାରମୟ। ପୁଅ ତାର ଏଠି ବସି ଟିଭି ଦେଖା ଚାଲିଛି।
अरे मम्मी, पापा का ये कहना है कि कुछ और खाना जो कंपटीशन में बनाकर प्रेजेंट किया जा सकता है। वैसे तो आपको सब बनाना आता है, लेकिन प्रैक्टिस के लिए पिज्जा बना सकते हैं।
ଠାକୁର ଘରେ।
मुझे बताया कि तुम पिज्जा खाने के लिए कंपटीशन का खाना बना रहे हो।
अरे नहीं मम्मी, सच में। अच्छा ठीक है, पिज्जा नहीं, कुछ मिठाई।
ଯେହେତୁ ଗୋଡ଼ ଖରାପ ଅଛି, ସେଥିଲାଗି ଷ୍ଟୁଲ୍ ଉପରେ ବସି ପୂଜା କରୁଛନ୍ତି। ନାଇଁ, କିଛି ନାହିଁ। ସାନଙ୍କ ଗୋଡ଼ ଖରାପ ଅଛି, ସେଥିଲାଗି ଷ୍ଟୁଲ୍ ଉପରେ ବସି ପୂଜା କରୁଛନ୍ତି। ଷ୍ଟୁଲ୍ ଉପରେ ହିଁ ବସି ସବୁ କାମ କରୁଛନ୍ତି, ପରିବା କଟା, ରୋଷେଇ ସବୁ। ତାଙ୍କର ଏ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଥିଲାଗି ଷ୍ଟୁଲ୍ ଉପରେ ତଳେ ବସିବାକୁ ମନା କରିଛି ଡକ୍ଟର। ଷ୍ଟୁଲ୍ ଉପରେ ହିଁ ବସି ଯାହା କରୁଛନ୍ତି, ଷ୍ଟୁଲ୍ ଉପରେ ବସି କରୁଛନ୍ତି। ଚାଲନ୍ତୁ ଚା କରି ପିଇଦିଏ, ତାପରେ ଆପଣମାନଙ୍କ ସହିତ କ'ଣ ହେଉଛି ରୋଷେଇ ଦେଖେଇବି।
और अच्छा बना पाऊंगी कंपटीशन में।
Good morning. ମୁଁ ଭିଡ଼ିଓ ଠିକ୍ସେ ଦେଇପାରୁନି, ପ୍ଲିଜ୍ ସରି। କାଲି ସନ୍ଧ୍ୟାବେଳେ ଯାହା ଭିଡ଼ିଓ ସୁଟ୍ କରିଥିଲି, ଆଉ ରାତିରେ କିଛି କରିପାରିଲିନି। ଏବେ ସକାଳୁ ପୁଣି ଷ୍ଟାର୍ଟ କଲି। ଏବେ ଗାଧୋଇ ପାଧୋଇ ଆସି ପୂଜା ସାରି ମୁଁ ଆଗରୁ ଖାଉଛୁ। କାଲି ଖରାରେ ବୁଲୁଛି କି ଝାଳ ଦେଖନ୍ତୁ।
ଏଟା ପିନ୍ଧେଇ ଦଉ।
ଝାଳ ବହିବା ତାଠୁ ବନ୍ଦ ହେଉନି। ହଁ, ଦେଖିଲୁ, ସେଇଟା ଦେଖେଇତା। ଦେଖନ୍ତୁ, ଏଇଟା ନିଜେ ନିଜେ ଧନ ତିଆରି କରୁଛୁ ନା? ବେଣ୍ଟେନ୍ ୱାଚ୍ ଆମର ତିଆରି ହେଇଛି। ଏକ୍ଜାମ୍ ସରିଗଲା, ଆଉ ପାଠ ପଢ଼ୁନି। ବେଣ୍ଟେନ୍ ୱାଚ୍ ତିଆରି କରିଛି। ଖାଲି ଖରାରେ ବୁଲୁଛି, କେବେ କଥା ମାନୁନି। ଝାଳ ହେଉଛି, ତା ଦେହରେ ପାଣି ପିଉଛି, ଥଣ୍ଡା ଫଣ୍ଡା ହେବ କି କ'ଣ।
ଏଟା ଲଗେଇଦେ।
ମୁଁ ଏଠି ବସି ମ୍ୟାଗି ଖାଉଛି। ହଁ, ସାନୁ ପନିର ଛାଣୁଥିଲେ, ସିଏ ଏଠି ପନିର ଛଣା ଆଣି ଖାଉଛି। ମୁଁ ଗୋଟେ ଖାଇବି ପନିର।
ପିନ୍ଧେଇ ଦେ।
ସବୁବେଳେ ସାନ ବୋଉଙ୍କୁ ଦେଖେ ଦେଖାଏ, ସାନ ବୋଉ ଠାକୁର ପୂଜା କରୁଥାନ୍ତି, ଏବେ ସାନ ବାପା ଠାକୁର ପୂଜା କରୁଛନ୍ତି। ଦେଖେଇଦେବା ଟିକେ।
ଠାକୁର ପୂଜା କରୁଛନ୍ତି।
ବ୍ରହ୍ମ ଭୂୟାୟ କଳ୍ପତେ। ବ୍ରହ୍ମଣୋ ହି ପ୍ରତିଷ୍ଠାହମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟ କାନ୍ତିକସ୍ୟ ଚ। ନମୋ ଭଗବତେ ବାସୁଦେବାୟ ନମଃ।
ସାନ ଅଜା।
ଶ୍ରୀମଦ୍ ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶୋ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଅଥ ପଞ୍ଚଦଶୋऽଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖାମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍।
ପିତା ଶାଗ ବଛା ଚାଲିଛି, ପିତା ଶାଗ।
ଆଉ ନାହିଁ, ଆଉ କ'ଣ କହୁଛ?
କ'ଣ?
ଚା ନାହିଁ।
ଚା ଅଛି, ନିଖୁସ ନେବ ଇଏ ପିଇଲେ ଚା ନାହିଁ ତୁମ ପାଇଁ ବୋଧେ, ଆଉ କରିଦେଲେ ହେବ ନା। ସାନ ପିଇନାହାନ୍ତି ପୁରା ଚା?
ମୁଁ ଟୋଟାଲ ପିଉନି।
ନାଇଁ ବା। ଖାଲି ଡେମ୍ଫ ଗୁଡ଼ା ବାହାରୁଛି, କେତିକି ଆଗରୁ ବାହାରିବ କେଜାଣି। ପିତା ଶାଗ, ବାଡ଼ି ପିତା ଶାଗ ଗୋଟେ ଗୋଟେ ତୋଳା ହେଇଛି, ଖାଲି ଡେମ୍ଫ ବଛା ବାହାରି ଖାଲି ପତ୍ର ଗୁଡ଼ାକ ପଡ଼ୁଛି। ଆଜି ବି ଦୁଇ ପ୍ରକାର ଶାଗ ନାଇଁ? କାଲି ତ ଦୁଇ ପ୍ରକାର ହେଇଥିଲା, କଖାରୁ ଶାଗ, ଖଡ଼ା ଶାଗ। ଆଜି ବି ଦୁଇ ପ୍ରକାର ଶାଗ। ଖଡ଼ା ଶାଗଟା ନହେଲେ ରଖିଦେଲନି। ତୁ ଏବେ ତୁ ମାମୁଁ ସହିତ ଯିବୁ? ମାମୁଁ ବା ଯାଉଛି ମାଆକୁ ନେଇକିରି। ଦେଖନ୍ତୁ କୁଆଡ଼େ ବାହାରିଲା ଖରା, ମେଡ଼ିକାଲ ଯିବ ସେ। ଗଲା। ସାନ ବୋଉଙ୍କ, ଯେଉଁ ବୋଉଙ୍କ ଦେହ ଖରାପ ହେଇଥିଲା, ତାଙ୍କର ପାଇପ୍, ଯେଉଁ ପରିସ୍ରା ପାଇପ୍ ଲାଗିଥିଲା, ସେଇଟା କାଢ଼ିବା ପାଇଁ ନେଇକି ଯାଉଛନ୍ତି। ଟୋକା ବି ପଳେଇଲା ତାଙ୍କ ସହିତ। ଆସିବ କେତେବେଳେ କେଜାଣି। ପାଣି ଟିକେ ପିଇ ଦେଇ ଯାଇଥିଲେ ଭଲ ହେଇଥାନ୍ତା। ମୋର ଶାଗ ବଛା ବି ସରିଗଲା, ଏତିକି ଶାଗ ବାହାରିଲା। ସବୁ ସରିଗଲାଣି, ଖାଲି ଶାଗ ହେବ। ପୁଅ ବି ପଳେଇଲା, ପୁଅ ବି ଗଲା ତାଙ୍କ ସହିତ। ସେ ଦେଖୁଛ, ସାନବାପା ଡାକିଲେ ସେ ପଳେଇଲେ। ଆଉ ଏ ବାଲୁକୁଦା ଯିବେଟି? ହଁ, ବାଲୁକୁଦା ଯାଇ ପଳେଇ ଆସିବେ ଜଲ୍ଦି। ପୁଅ ତ ପଳେଇଲା ସାନବାପା ଆଉ ଚିକୁ, ସାନବାପା ଆଉ ଚିକୁଙ୍କ ସହିତ। ମୁଁ କହିଲି ପଳେଇ ଆସିଲେ ସେ ଖାଇବ। ରୋଷେଇ ବି ସରିଗଲାଣି। ପୁଣି ଗୋଟେ ଚକୋଲେଟ୍ ପଳେଇ ଆସିଛି ଏବେ। ଏଇଟା ନାହିଁ, ଏଇ ଚକୋଲେଟ୍ଟା ଆସିଛି। କ'ଣ ନା ଚକୋ ରସଗୋଲା, ଚକୋ ରସଗୋଲା। ମୁଁ ଏଇଟା କାଢ଼ିକି ୟା ଭିତରେ ପୂରେଇ ଦେଇଛି, ଏ ଡବାରେ ସବୁ ପୂରେଇ ଦେଇଛି। ସବୁବେଳେ ଯେତେବେଳେ ଆସୁଛି, ଗୋଟେ ଏତେ ବଡ଼ ପକେଟଟା ନେଇକି ଆସୁଛି ଚକୋଲେଟ୍ ଯେ, ତ ସବୁବେଳେ ସେ ଚକୋଲେଟ୍ ଖାଇ ଖାଇ ତା'ର କୁର୍ମି ବାହାରି ପଡ଼ିବ। ନେଇକି ଆସିଛି ଏଠି ଚକୋଲେଟ୍, ଚକୋ ରସଗୋଲା। ମାମୁଁ ଭଣଜା ଯାହା କହିବ ମାମୁଁ ସେଇଟା ଶୁଣିବ ସବୁବେଳେ। ମାମୁଁକୁ ପୁଣି କାଲି ଅର୍ଡ଼ର ବି ହେଇଥିଲା ପନିର ଆଣିବା ପାଇଁ। ମାମୁଁ ପନିର ଆଣିଥିଲା, ଆଜି ସେଇଟା ତରକାରୀ ହେଇଛି। ଆସିଲେ ଭଣଜା ଖାଇବେ। ଭଣଜା ମାମୁଁ ପଛେ ପଛେ ବି ଧାଇଁଛନ୍ତି, ପଳେଇଲେ ବୁଲିବାକୁ। ଆସନ୍ତୁ, ଖାଇଲା ବେଳେ ମୁଁ ଦେଖୁଛି ତା ରିଆକ୍ସନ୍ କ'ଣ ପନିର ଖାଇକି। ତାର ତ କମ୍ପ୍ଲେନ୍ ଥିଲା ଯେ ଖାଲି ଭଜା ସନ୍ତୁଳା ଦେଉଛ, ମାଛ ଦେଉଛ, କିନ୍ତୁ ପନିର ଦେଉନ। ମାମୁଁକୁ କହିକି ପନିର ଆସିଛି, କାଲି ଆସିଥିଲା, ଆଜି ତରକାରୀ ହେଇଛି, ଖାଇବ ଆସିଲେ। ଆସିଲେ ମୁଁ ଦେଖେଇବି କ'ଣ ସେ କେମିତି ରିଆକ୍ସନ୍ ତାର ପନିର ଖାଇକି। ଏବେ ପାଇଁ ରହୁଛି, ବାଏ। ଖାଅ ଜଲ୍ଦି।
अरे ये क्या है रूपा, ये क्या है? भैया भैया, आपको एक मुझे तो दिखाओ, इसका अंदर जाओ।
କ'ଣ ଖାଉଛୁ? ପନିର ଖାଉଛୁ ନା ସେ ମୋବାଇଲଟା ଖାଉଛୁ ବା? ଶାଗ ବି ଖାଇବୁ। ସବୁ ବଢ଼ା ହେଇଛି ଖାଇବା ପାଇଁ। ଅଲବତ ଖାଇବୁ। କ'ଣ ପାଇଁ ଗନ୍ଧ ମନକୁ?
ସେଥିପାଇଁ ପାଗଳ ହେଇ ମାମୁଁକୁ କାଲି ଅର୍ଡ଼ର ଦେଇ ଦେଇଥିଲୁ ନା, ନା କ'ଣ?
କଣ କଲା ରିମୋଟ? କଣ କଲା?
ଏଇ ରିମୋଟ୍ କ'ଣ କହିଲ ଅଜାଙ୍କୁ ଦେ। ତୁମେ କ'ଣ ଖାଇବ?
ଏଇଟା ରିମୋଟ। ହାଁ।
ରିମୋଟ୍ ଏସି ରୁମ୍ରେ ତୋଡ଼ ଅଛନ୍ତି।
ଏখানে এটা ଦିଥର ଅଛି, ପନିରରେ ସରିବ ଦିଥର ଫେର ସେ କ'ଣ ନା ପୁଅ ହବ?
ତା ତଣ୍ଟିରେ ଲାଖିନି। ପାଣି ଦେ, ପାଣି ଦେ, ତ ବହୁତ ଚିନ୍ତା ଓ।
କହିଲା ନା ଆଉ।
ହୁଁ, ବୋପା, ପାଣି ଦେ, ପାଣି ଦେ କହୁଛି। ଏବେ ତ ତୋର ବାହାରିବା କଥା ନୁହଁ, ଶୀତ ଦିନେ ବେଶୀ ବାହାରେ ପାଇଲ୍ସଟା। ଶୀତ ଦିନେ ବେଶୀ ବାହାରିବେ, ପାଣି ଫାଣି ପିଅନ୍ତିନି ନା, ପେଟ ଗରମ ହୁଏ, ବେଶୀ ବାହାରେ। ଖାଦ୍ୟପେୟ ଚାଲିଛି ଏବେ। ଭିଡ଼ିଓ ଷ୍ଟାର୍ଟ ନାହିଁ, ଏଣ୍ଡ ହେବ ଏବେ। ଶୋଇବ ବୋଲି ଯାଇ ସେ ରୁମ୍ରେ ଶୋଇଛି। ସବୁ ସଫା ସରିଗଲା ଆମର, ବ୍ଲଗ୍ ବି ଏଇଠି ସରିଲା ଆଜିର। ନାଇଁ, ଇଏ ଟୋକା ଯାହା ହେଉଛି ଉତ୍ପାତ ଆଉ କୁହନା ଯାଏ। ଇଏ କ'ଣ ପାଟିରେ ପୁରେଇଛି? ତୁ କ'ଣ ଖାଉଛୁ ଗୁଗୁ? ଖାଇସାରି ଚକୋଲେଟ୍ ପୁଣି। ଦେଖେ, ଭିଡ଼ିଓରେ ଆସିବ, ହେକ୍ କହୁଛି, ହେକ୍। ପୁରା ସଫା ଦେଖେ ଟୋକଳାଟା। ଏବେ କହୁଥିଲା ଖାଇବନି, ହେଲା, ଏବେ କହୁଥିଲା ଖାଇବନି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଚାରି ଜାଗା ବାପାଙ୍କର।
ରହୁଛି, ବାଏ।